ଆଫଗାନିସ୍ତାନର ସୁପ୍ରିମ ଲିଡରଙ୍କୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଶାସନ ମୁଖ୍ୟ ତଥା ପ୍ରଧାନମନ୍ତ୍ରୀ ମହମ୍ମଦ ହାସନ ଅଖୁନ୍ଦ ମୃତ ଏବଂ ଉପପ୍ରଧାନମନ୍ତ୍ରୀ ମୁଲ୍ଲା ଅବଦୁଲ ଘନି ବରାଦର ବନ୍ଦୀ। ଏନେଇ ରିପୋର୍ଟ ପ୍ରକାଶ ପାଇଛି। ତାଲିବାନ ସରକାର ଗଠନକୁ ନେଇ ତୀବ୍ର ଗୋଷ୍ଠୀ ବିବାଦ ଲାଗି ରହିଛି। ଗୋଟିଏ ଗୋଷ୍ଠୀର ନେତୃତ୍ୱ ନରମପନ୍ଥୀ ନେତା ମୁଲ୍ଲା ବରାଦର ନେଉଥିବା ବେଳେ ଅନ୍ୟ ଗୋଷ୍ଠୀର ନେତୃତ୍ୱ ହକାନି ନେଟୱାର୍କ ନେଉଛି। ହକାନି ନେଟୱାର୍କକୁ ପାକିସ୍ତାନୀ ସମର୍ଥନ କରିଆସୁଛି। ଏପରିକି କ୍ଷମତା ନେଇ ବରାଦର ଏବଂ ହକାନି ନେଟୱାର୍କ ମଧ୍ୟରେ ତୀବ୍ର ସଂଘର୍ଷ ହୋଇଥିଲା। ଏହାକୁ ନେଇ ମୁଲ୍ଲା ବରାଦରଙ୍କୁ ପଣବନ୍ଦୀ କରାଯାଇଛି ବୋଲି କୁହାଯାଉଛି। କ୍ଷମତା କନ୍ଦଳ ଜନିତ ଲଢ଼େଇରେ ବରାଦର ଏବଂ ଅଖୁଞ୍ଜାଦାଙ୍କ ଆହତ ହୋଇଥିଲେ। ଆଫଗାନ ରାଷ୍ଟ୍ରପତି ଭବନରେ ହୋଇଥିବା ବୈଠକରେ କନ୍ଦଳ ହୋଇଥିଲା ଏବଂ ତାଙ୍କୁ ପଣବନ୍ଦୀ କରାଯାଇଛି ବୋଲି ବରାଦର ଏକ ଟେଲିଭିଜନ ବିବୃତ୍ତିରେ କହିଥିଲେ। ପୁଣି ରିପୋର୍ଟରେ କୁହାଯାଇଛି, ବୈଠକରେ ହକାନି ନେତା ଖଲିଲ ଉଲ ରହମାନ ହଠାତ୍ ତାଙ୍କ ଚେୟାର ଉଠାଇ ବରାଦରଙ୍କୁ ପିଟିଥିଲେ। ସେପଟେ କୁହାଯାଉଛି, ଅଖୁନ୍ଦ ଜୀବିତ ନାହାନ୍ତି। ଅଖୁନ୍ଦଙ୍କର କାମଚଳା ପ୍ରଧାନମନ୍ତ୍ରୀ କରାଯାଇଥିବା ବେଳେ ତାଙ୍କର ବାସ୍ତବ କର୍ତ୍ତୃତ୍ୱ ଆଦୌ ନାହିଁ। କିଛିଦିନ ତଳେ ସେ ଜୀବିତ ବୋଲି ରିପୋର୍ଟ ପ୍ରକାଶ ପାଇଥିଲା ଏବଂ ତାଙ୍କର ଏକ ଭିଡିଓ ରିଲିଜ ବି ହୋଇଥିଲା।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ପ୍ରଫେସର ଦାସ, ବର୍ତ୍ତମାନ ଆଫଗାନିସ୍ତାନର ସ୍ଥିତି ଏବଂ ସେଠାକାର କାମଚଳା ପ୍ରଧାନମନ୍ତ୍ରୀଙ୍କର ମୃତ୍ୟୁ ଖବର ଆସୁଛି ଏବଂ ଉପପ୍ରଧାନମନ୍ତ୍ରୀ ମଧ୍ୟ ବନ୍ଦୀ ନେଇ ଖବର ଆସୁଛି। ହକାନି ନେଟୱାର୍କର ଦବଦବା ଜାହିର ଶୁଣିବାକୁ ମିଳିଲାଣି। କ'ଣ ବର୍ତ୍ତମାନର ଇଏ ସ୍ଥିତି ଏବଂ ଅନ୍ତର୍ଜାତୀୟ ସମୁଦାୟ ୟାକୁ କିଭଳି ଭାବରେ ଦେଖୁଛନ୍ତି?
ଦେଖନ୍ତୁ, ଦିଟା କଥା ଅଛି। ଆମେ ଟିକେ ନାଁରେ କନଫ୍ୟୁଜ କରିବାର ପସିବିଲିଟି ଅଛି, କାରଣ ଅଖୁନ୍ଦ ଆଉ ଅଖୁନଜାଦା ପାଖାପାଖି ନାଁ ଥିବାରୁ ଆମେ ଜାଣିପାରୁନୁ ପ୍ରକୃତରେ ସେ କହୁଛନ୍ତି ଯେ କାମଚଳା ପ୍ରଧାନମନ୍ତ୍ରୀଙ୍କର ମୃତ୍ୟୁ ହେଇଛି କିମ୍ବା ତାଲିବାନର ଯୋଉ ସ୍ପିରିଚୁଆଲ ଲିଡର, ଯାହାକୁ ଆମେ ଅଖୁନଜାଦା କହୁଛୁ, ତାଙ୍କର ନିଧନ ହେଇଛି। ତେଣୁ ଆମେ କ୍ଲିୟରଲି ଜାଣିନୁ। କିନ୍ତୁ ଯାହା ହେଲେ ମଧ୍ୟ ତାଲିବାନର କେହି ଲିଡରସିପ ନିଶ୍ଚିତ ଭାବରେ ତାଙ୍କର ଆଇଦର ନିଧନ ହେଇଛି କିମ୍ବା ତାଙ୍କୁ ଅଟକେଇକି ରଖାଯାଇଛି କିମ୍ବା ବନ୍ଦୀ କରାଯାଇଛି। ଏହା ନିଶ୍ଚିତ କିୟତ ଅଂଶରେ ନିଶ୍ଚିତ ସତ, କାରଣ ବରାଦର ଆଉ ହକାନି ନେଟୱାର୍କ ଭିତରେ ଥିବା ଡିଫରେନ୍ସ ଏବେ ବାହାରକୁ ଖୋଲିକି ଆସିଛି। ପାକିସ୍ତାନର ବ୍ଲୁ ପ୍ରିଣ୍ଟ ବା ଫାଇନ ପ୍ରିଣ୍ଟ ଆମେ ଦେଖିପାରୁଛୁ କ୍ଲିୟର କରିକିରି ଯେ ସେଠାରେ ସେମାନେ ଗୋଟେ ଉଗ୍ରବାଦୀ ଉତ୍ତେଜନା ଚିନ୍ତାଧାରା ରଖିଥିବା ଲୋକମାନଙ୍କର, ଯୋଉମାନେ ସେଠି ଚରମପନ୍ଥୀ ମାନେ ଅଛନ୍ତି, ସେମାନଙ୍କୁ ନେଇ କେବଳ ଉତ୍ତେଜନା କ୍ରିଏଟ କରିବା ଆଫଗାନିସ୍ତାନରେ ତାଙ୍କର ଉଦ୍ଦେଶ୍ୟ। ସେଭଳି ଭାବରେ ବର୍ତ୍ତମାନ ବହୁତ ଲୋକ ଗଣହତ୍ୟା ଏବଂ ଗଣଦୁଷ୍କର୍ମ ସେମାନେ ପଞ୍ଜଶୀରରେ କରିଛନ୍ତି ଏବଂ ବିରୋଧୀ ବା ବିଦ୍ରୋହୀ ମାନଙ୍କୁ କିଭଳି ଭାବରେ ମାରି ତାଙ୍କ ମୁଣ୍ଡ କାଟି ନାଚୁଛନ୍ତି, ତାର ମଧ୍ୟ ଭିଡିଓ ନିଦର୍ଶନ ଆମେ ଦେଖିଛେ। ଆଉ ଆପଣଙ୍କ ଟେଲିଭିଜନ ଦ୍ୱାରା ବହୁତ ଦର୍ଶକ ଦ୍ୱାରା ଆମେ କଥା ହେଇଛେ ଯେ କିଭଳି ଭାବରେ ସେମାନେ ଯଦିଓ ସରକାର ପାଇଁ ଆହ୍ୱାନ ଦେଇସାରିଛନ୍ତି, ସରକାର ଡିକ୍ଲେୟାର ସରିଛି, ଘୋଷଣା ସରିଛି, କିନ୍ତୁ ଔପଚାରିକ ଭାବରେ ଏପର୍ଯ୍ୟନ୍ତ ସରକାର ଶପଥ ଗ୍ରହଣ କରିନାହାନ୍ତି। ତେଣୁ ଏଥିରେ କ୍ଲିୟର ଦେଖାଯାଉଛି ହକାନି ନେଟୱାର୍କ ଆଉ ଦୋହା ଗ୍ରୁପ ଭିତରେ ଥିବା ଅନ୍ତର୍ଦ୍ୱନ୍ଦ୍ୱ ଏଇ ପରିସ୍ଥିତିକୁ ଆଣି ତାଲିବାନ ଭିତରେ ଥିବା ବର୍ତ୍ତମାନ ଝଗଡ଼ାକୁ ବାହାରେ ଠିଆ କରିଛି।
ଆଜ୍ଞା, କିନ୍ତୁ ୟା ଭିତରେ ଆଉ ଗୋଟିଏ କଥା ଦେଖିବାକୁ ମିଳୁଛି, ତାହା ହେଲା ଯେ ଚୀନର କାବୁଲର ସେଠିକୁ ତାଙ୍କ ଦୂତାବାସ ଅଧିକାରୀ ଯିବା ଏବଂ ପାକିସ୍ତାନର ପ୍ରଧାନମନ୍ତ୍ରୀଙ୍କର ମନ୍ତବ୍ୟ, ଏମାନେ ସିଧାସଳଖ କହିଲେଣି ଯେ ଆଫଗାନିସ୍ତାନର ବର୍ତ୍ତମାନର ସ୍ଥିତିକୁ ଅନ୍ତର୍ଜାତୀୟ ସମୁଦାୟ ମାନ୍ୟତା ଦେବା ଦରକାର, ସେମାନେ ଏଠିକି ଆସିବା ଦରକାର। ଏଭଳି ସ୍ଥିତିରେ ବର୍ତ୍ତମାନ ଏକ ପ୍ରକାରର ସ୍ପଷ୍ଟ ହୋଇଗଲାଣି କି ଯେ ପାକିସ୍ତାନ ହିଁ କାମଚଳା ପ୍ରଧାନମନ୍ତ୍ରୀ ବା ସେଠାକାର ସରକାରଙ୍କୁ ନିୟନ୍ତ୍ରଣ କରିବା ପାଇଁ ସବୁ ପ୍ରକାର ପ୍ରୟାସ କରୁଛି, ଯାହା ପଛରେ ଚୀନ ରହିଛି।
ନିଶ୍ଚିତ ଭାବରେ ପାକିସ୍ତାନର ପ୍ରତ୍ୟକ୍ଷ, ପରୋକ୍ଷ, ଅପ୍ରତ୍ୟକ୍ଷ, ଯାହା ଶବ୍ଦ ଆପଣ ବ୍ୟବହାର କରିପାରିବେ, ସବୁ ପ୍ରକାର ହାତ ଅଛି। ତେଣୁ ପ୍ରତ୍ୟକ୍ଷରେ ପଞ୍ଜଶୀରରେ ଆକ୍ରମଣ କରିବା ଆଉ ପରୋକ୍ଷରେ ଡିପ୍ଲୋମାଟିକ ଆଉ କୂଟନୀତି ଭାବରେ କଣ କହିବେ ତାକୁ ତାଲିବାନ ହକାନି ନେଟୱାର୍କକୁ କୁହାଇଦବା ଏବଂ ପ୍ରତ୍ୟକ୍ଷରେ ବା ଇଣ୍ଟରଭିନ୍ କରି ବରାଦରଙ୍କୁ ଦରକିନାର କରିବା ବା ଏକହରିକିଆ କରିବା, ଆଇସୋଲେଟ କରିବା, ତେଣୁ ତାକୁ କରାଯାଇଛି। ଏବଂ କିଭଳି ଚରମପନ୍ଥୀ ମାନେ ସମସ୍ତ ନିୟନ୍ତ୍ରଣ ଆଉ କ୍ଷମତା ରଖିବେ ଆଫଗାନିସ୍ତାନରେ ଏବଂ ପାକିସ୍ତାନର ବୁକଚା ବୁହା ହେବେ, ପାକିସ୍ତାନ ଯାହା କହିବ ତାହା କରିବେ, ସେଇଭଳି ସ୍ଥିତି ବର୍ତ୍ତମାନ କ୍ରିଏଟ କରିସାରିଛି ପାକିସ୍ତାନ, ଯାହା କ୍ଲିୟର ଅଛି। କିନ୍ତୁ ମତେ ଗୋଟେ ଜିନିଷ ଆଶ୍ଚର୍ଯ୍ୟ କରୁଛି ଯେ ଆନ୍ତର୍ଜାତୀୟ ସ୍ତରରେ ଏପର୍ଯ୍ୟନ୍ତ କାହିଁକି ପାକିସ୍ତାନର ଭୂମିକାକୁ ନେଇକି ପ୍ରଶ୍ନ ଉଠେନି ଆଫଗାନିସ୍ତାନରେ, ଏବଂ ପାକିସ୍ତାନ ଯେଉଁଭଳି ଭାବରେ ଜଘନ୍ୟ କାର୍ଯ୍ୟ କରାଉଛି ତାଲିବାନ ଦ୍ୱାରା ଆଉ ନିଜେ ମଧ୍ୟ ସୋଲଜର ବା ସୈନ୍ୟମାନଙ୍କୁ ପଠାଇକିରି ଅନ୍ ଗ୍ରାଉଣ୍ଡ କାର୍ଯ୍ୟ କରାଉଛି, ଯେଉଁ ପାକିସ୍ତାନ ଆମେରିକାର ସୈନ୍ୟମାନଙ୍କର ଉପସ୍ଥିତିକୁ ବିରୋଧ କରୁଥିଲା, ସେଇ ପାକିସ୍ତାନ ଏବେ ନିଜେ ସୈନ୍ୟ ପଠେଇ ଆଫଗାନିସ୍ତାନକୁ ନିଜ କବ୍ଜାରେ ବା ନିୟନ୍ତ୍ରଣରେ ରଖୁଛି। ତେଣୁ ଇଏ କିଭଳି ଭାବରେ ନୈତିକତା, ଆମେ ସେ କଥା ବୁଝିପାରିନୁ।
ସାର୍, ପୂର୍ବରୁ କୁହାଯାଉଥିଲା ଯେତେବେଳେ ଆଫଗାନିସ୍ତାନ ଉପରେ ତାଲିବାନ ଶାସନ ଆରମ୍ଭ କଲା, ସ୍ଥାୟିତ୍ୱ କେତେ କେତେ ଦିନ ସ୍ଥିର ଶାସନ ତାଲିବାନ ଦେଇପାରିବ ତା ନେଇ ମଧ୍ୟ ପ୍ରଶ୍ନ ଉଠୁଥିଲା ଏବଂ ଇଏ ଗୋଷ୍ଠୀ କନ୍ଦଳ ବର୍ତ୍ତମାନ ସେଇଆ ହିଁ ସ୍ପଷ୍ଟ କରିଛି କି ତାଲିବାନ ଶାସନ ଆଉ ବେଶୀ ଦିନ ନୁହେଁ ବୋଧେ।
ତାଲିବାନ ଶାସନ ନିଶ୍ଚିତ ଚାଲିବ, ଆମେ ଡାଉଟ କରିବା ଦରକାର ନାହିଁ। ଦେଖନ୍ତୁ, ତାଲିବାନର ଶାସନ ଚାଲିବ, କିନ୍ତୁ ତାଲିବାନ ଭିତରେ ଥିବା ଅନ୍ତର୍ଦ୍ୱନ୍ଦ୍ୱର ସମାଧାନ ହୋଇନାହିଁ, ଏକ। ଦୁଇ ହଉଛି ପଞ୍ଜଶୀରରେ ଯେହେତୁ ଦ୍ୱନ୍ଦ୍ୱ ସରିନଥିଲା, ସେଥିପାଇଁ ସରକାର ଘୋଷଣା କରୁନଥିଲେ।
ହଉଛି ଯୋଉ ତାଙ୍କର ଯେତେ ତାଲିବାନୀ ଲୋକମାନେ ଅଲରେଡି ଯୋଉମାନେ ଜେଲରେ ଥିଲେ, ତାଙ୍କୁ ଜେଲ ଭାଙ୍ଗିକିରି ମୁକ୍ତି ଦିଆଯାଇଛି। ବହୁ ବର୍ଷ ଧରି, ବିଗତ 20 ବର୍ଷ ଭିତରେ ଆମେରିକାର ସପୋର୍ଟରେ ଯୋଉ ଗଣତାନ୍ତ୍ରିକ ସରକାର, ତଥାକଥିତ ଗଣତାନ୍ତ୍ରିକ ସରକାର ଠିଆ ହେଇଥିଲା, ସେ ସରକାର ଅଣ୍ଡରରେ ଯେଉଁ ମହିଳାମାନେ ଜଜ୍ ଥିଲେ ଆଉ ବିଚାରପତି ଥିଲେ, ତାଙ୍କ ବିଚାର ଦ୍ଵାରା ବହୁତ ଲୋକଙ୍କୁ ଜେଲ ଦଣ୍ଡ ଦିଆଯାଇଛି ବା ତାଙ୍କୁ ଆଜନ୍ମ କାରାବାସ ବି ଦିଆଯାଇଛି। ସେମାନେ ସବୁ ତାଙ୍କର ପ୍ରତିଶୋଧ ନେବା ପାଇଁ ବର୍ତ୍ତମାନ ରାସ୍ତାରେ ଘୁରି ବୁଲୁଛନ୍ତି। ତେଣୁ ସରକାର ବୋଧେ ସେ ପର୍ଯ୍ୟନ୍ତ ଔପଚାରିକତା ଭାବେ ଘୋଷଣା କରାଯିବ ନାହିଁ, ଯେପର୍ଯ୍ୟନ୍ତ ତାଲିବାନର କମାଣ୍ଡର ମାନେ ତାଙ୍କର ପ୍ରତିଶୋଧ ନ ନେଇ ଯାଇଛନ୍ତି ମହିଳାମାନଙ୍କ ଉପରେ, ବିରୋଧୀମାନଙ୍କ ଉପରେ, ସଂଖ୍ୟାଲଘୁମାନଙ୍କ ଉପରେ, ପଞ୍ଜଶୀରର ଲୋକମାନଙ୍କ ଉପରେ। ତେଣୁ ବର୍ତ୍ତମାନ ତାଙ୍କୁ ଖୋଲା ଛୁଟ, ଯାହାକୁ କୁହନ୍ତି ଫ୍ରି ରାଇଡ ଦିଆଯାଇଛି, ତମେ ସମସ୍ତଙ୍କୁ ଯାହାକୁ ମାରିବାର ଅଛି ମାରିଦିଅ, ତାପରେ ଆମେ ସରକାର ଗଠନ କରିବୁ। ତେଣୁ ଆମେ ଏଭଳି ଗୋଟେ ମେସେଜ କାହିଁକି ପାଉଛୁ ନା, ସରକାର ଘୋଷଣା ଆଉ ସରକାର ଗଠନ ଭିତରେ ଏତେ ସମୟ ଲାଗିଛି ଏବଂ ତାଙ୍କ ତାଙ୍କ ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ଚାଲିଛି ଏବଂ ବରାଦର ଏବେ ଏକ ପ୍ରକାରର ଏକଘରିକିଆ ହେଇଛନ୍ତି। ତେଣୁ ଏ ସବୁକୁ ନଜରରେ ଦେଖିଲେ ଜଣାପଡେ ଯେ ପାକିସ୍ତାନ ଫାଇନ ପ୍ରିଣ୍ଟରେ ବର୍ତ୍ତମାନ ପ୍ରତିଶୋଧ କିଭଳି ନଉଛି ତାଲିବାନ, ସେ କେତେ ଶୀଘ୍ର ନଉଛି ତାହା ଦେଖିବା ବାକି
ଇଏ ଉପରେ ନଜର ରହିବ ଆଜ୍ଞା। ଅନେକ ଅନେକ ଧନ୍ୟବାଦ ପ୍ରଫେସର ଦାସ, କମଳାକାନ୍ତ ଦାସ ଆମ ସହିତ ଥିଲେ, ବୈଦେଶିକ ବ୍ୟାପାର ବିଶେଷଜ୍ଞ।